ଚପଲ ଦେ, ଚପଲ ଦେ।
ସକ୍ସ କାଢିକି ଫୋପାଡ଼ି ସାରିଲାଣି ସେ ଛୁଆ।
ରେକର୍ଡଟା ଷ୍ଟପ୍ କରୁଛ?
ନାଇଁ, କଣ୍ଟିନ୍ୟୁ।
ଷ୍ଟପ୍ କର।
ଦେଖିକି ଶିଉଳି।
ତ ଦେଖିପାରୁଥିବେ ଆପଣମାନେ, ଏ ଜାଗାରେ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ବଢ଼ିଆ ଭାବେ ଅଛି। ଆଉ ଯେଉଁ ଆର୍ଟିଫିସିଆଲ ଝରଣା ତିଆରି କରାହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆମେମାନେ ବୁଲିକି ବହୁତ ହି ମଜା ଲାଗିଲା ସେଠି। ତ ଆପଣମାନେ ଯଦି ବି ଫଟୋଗ୍ରାଫି ପାଇଁ ଆସୁଥାନ୍ତି, ତାହେଲେ ଏଇଟା ପରଫେକ୍ଟ ଲୋକେସନ୍ ଭୁବନେଶ୍ୱରରେ। ଆଉ ପ୍ରି ୱେଡ଼ିଂ ଭିଡ଼ିଓ ପାଇଁ ବି ଏହା ବହୁତ ବଢ଼ିଆ ଲୋକେସନ୍ ଏଠି ଅଛି। ତ ଏଠି ପ୍ରାୟ ଦେଢ଼ ଘଣ୍ଟା ଧରି ଆମେ ଫଟୋଗ୍ରାଫି କଲା ପରେ ଏବେ ଆମେ ବାହାରୁଛୁ ଏଠୁ। ପୁପୁଲ, ଚାଲ ଯିବା, let's go. Okay, ଏଠି ହେଲମେଟ୍ ଫେଲମେଟ୍ ଥୋଇଛେ, ଚାଲ ଯିବା। ଏଠି କ'ଣ ମସ୍ତ ଜାଗା ହେଇଛି ଭାଇ, 40 ଟଙ୍କା ପଇସା ବସୁଲ ହେଇଗଲା। ଚଲ। ତ ହଁ, ତ ସେତେବେଳେ ତ ଲିଷ୍ଟ ଦେଖେଇଥିଲି, ଆଡଲ୍ଟ ମାନଙ୍କର 40, ଛୋଟ ପିଲାମାନଙ୍କର 20, ଆଉ ବାଇକ୍ ନେଲେ 30, ଆଉ ବଡ଼ କାର୍ ନେଲେ କେତେ 50 ନା 100 କେତେ ଲାଗୁଛି। ଓକେ, ଚାଲ ଯିବା। ତ ଭାଇ, ମ୍ୟାରେଜ୍ ପାଇଁ, ପ୍ରି ୱେଡ଼ିଂ ପାଇଁ ଯଦି ଫଟୋଗ୍ରାଫି କରୁଛ, ତାହେଲେ ଏଠି ପଳେଇ ଆସିବ ଭାଇ। ପଇସା କ'ଣ, ତା ପଇସାର ପଇସା ବି ଉଠିଯିବ। Okay, let's go. Pupul, ଆସେ ମାମା, ଏବେ ଆମେ ଯିବା ପାର୍କ ଖେଳିବାକୁ। ତୁ କାହିଁ କାନ୍ଦୁଛୁ? ଆ, ଚାଲ ଯିବା। ତ ଭାଇମାନେ, ଏଇ ଗଛ ଗୋଟେ ଦେଖ, କେତେ ସୁନ୍ଦର ଗଛଟା। ପୁରା ଅବତାର ମୁଭିର ଯେମିତି ଗଛ ଗୁଡ଼ା ସବୁ ତଳକୁ ଓହଳିଥାଏ ଲଟା ଗୁଡ଼ାକ, ପୁରା ସେମିତିଆ ଦେଖାଯାଉଛି। ତ ଆକୁ ମୁଁ ଗୋଟେ ସୁଟ୍ କରିଦେଲି ଏମିତି। ତ ବର୍ଷା ଚାଲିଛି ଭାଇ, ଦେଖ, ପୁରା ମୋତି ଭଳିଆ ଚମକୁଛି ବର୍ଷା ଗୁଡ଼ାକ। ଦେଖ, ହେଇ ଲକ୍ଷ୍ମୀ ବାହାରିଲେ। ମାନେ ମୁଡଟା ସୁଇଙ୍ଗ କାହିଁ ହଉଛି? କୋଉଠି?
ଦୂରରୁ ଉଠାଅ।
Children's park. ଆଉ ପୁପୁଲ ଏଠିକି ଆସିଲା ପରେ ଆଉ ତାର କିଛି କଣ୍ଟ୍ରୋଲ ନାହିଁ, ସେ ଦୌଡ଼ିକି ପଳେଇଲାଣି ଅଲରେଡ଼ି ସେଠି ଖେଳିବାକୁ। ରହ ରହ, ସେଠି ଯା ନା, ସେଇଟା ଖରାପ ଅଛି ମାମା, ସେଇଟା ଭଲ ନାହିଁ। ଆସେ, ସେଠି ଖସେ ନା ରେ, ସେଟା ଓଦା ଅଛି, ଓଦା ଅଛି, ସେଠି ଯା ନା, ସେଠି ଯା ନା। ମୁଁ ଯୋଉଟା କହିବି ଖସିବୁ। ରହ ରହ ରହ। ଏ ନକି ନାଇଁ, ଏ ଦେଖ, ଆମେ ଘୁରୁଛୁ। ତ ଆଜି ଏତେ ଦିନ ପରେ ଆମ ତିନି ଜଣଙ୍କୁ ଦୋଳି ଖେଳିବାକୁ ମିଳିଛି, ରଜ ଦୋଳି। ଆଉ ରଜ ତ ରଜ କୁଆଡ଼େ ପଳେଇଲାଣି, ଦୋଳି ଏବେ ଖେଳା ହଉଛି। ପୁପୁଲ, ଲକ୍ଷ୍ମୀ ଆଉ ମୁଁ। ଓକେ, ରଜ ଦୋଳି। ଓକେ, ହଁ, ନାଇଁ ମ, ନାଇଁ ମ। ତ ଏଇଟା ଗୋଟେ ଭଲ ଲାଗିଲା କି ଜୟଦେବ ବାଟିକାରେ ଆଡଲ୍ଟ ମାନଙ୍କ ପାଇଁ ବି ଦୋଳି ଲଗା ହେଇଛି। ଯାହା ହଉ, ଖେଳିକି ଭଲ ଲାଗିଲା, ବଢ଼ିଆ ସବୁ ସିଷ୍ଟମ୍ କରାହେଇଛି। ତ ଏଇଠି ୟା ଭିତରେ ବଢ଼ିଆ ବଢ଼ିଆ ଆକ୍ୱାରିୟମ୍ ବି ଅଛି। ଏଇଠି ଦେଖ ଆକ୍ୱାରିୟମ୍, ଆଉ ଏଇଠି ସବୁ ଠେକୁଆ ଫେକୁଆ ରଖା ହେଇଛି। ହଁ ମା। ତ ଏଠି ଗୋଟେ ଦେଖନ୍ତୁ, ଗୋଟେ ଶଗଡ଼ ଥୁଆ ହେଇଛି, ବହୁତ ସାରା ବଢ଼ିଆ କଲର୍ କରାହେଇଛି ଆଉ ଫଟୋଗ୍ରାଫି ପାଇଁ ବି ମସ୍ତ ଲାଗୁଛି ଏ ଜାଗାଟା। ସମସ୍ତେ ଆସି ଏଠି ଫଟୋଗ୍ରାଫି ଉଠାଉଥାନ୍ତି। ତ ଆମେ ବି ଗୋଟେ ଦୁଇଟା ଫଟୋ ଏଠି ଉଠେଇଦେଲୁ। ତ ଏବେ ଦେଖନ୍ତୁ, ଜୟଦେବ ବାଟିକାରେ ଧୀରେ ଧୀରେ ଇଭିନିଂ ହେଇ ଆସିଲାଣି। ଲାଇଟ୍ ସବୁ ଜଳୁଛି, ଗ୍ରୀନ୍ ବ୍ଲୁ ଲାଇଟ୍ ସାଇଡ଼୍ରେ, ଆଉ ରୋଡ଼ ସାଇଡ଼୍ରେ ବି ଯେଉଁ ଲାଇଟ୍ ଗୁଡ଼ାକ ଜଳୁଛି, ସେ ଲାଇଟ୍ ଗୁଡ଼ାକ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଲା ଯେଉଁ ଫାଉଣ୍ଟେନ୍ ଏରିଆ, ଯେଉଁ ଫାର୍ଷ୍ଟ ଆମେ ଏଣ୍ଟ୍ରି କଲାବେଳେ ଯେଉଁ ଫାଉଣ୍ଟେନ୍ ଏରିଆ ଥିଲା, ସେଇଟା ଇଭିନିଂରେ ଏମିତିଆ ଦେଖାଯାଉଛି। ଯଦି ନାଇଟ୍ ଭିଜନ୍ କ୍ୟାମେରାରେ ଯଦି ବି ଫଟୋଗ୍ରାଫି ହୁଏ, ତାହେଲେ ବି ବଢ଼ିଆ ଦେଖାଯିବ।
ତତେ।
ମାମା, ଦେଖ, ଛୋଟ ପିସ୍।
ତ ଓଭରଅଲ୍ ମୁଁ କହିବି ବହୁତ ହି ବଢ଼ିଆ ଜାଗା। ଯଦି ଆପଣ ୱିକେଣ୍ଡରେ ବୁଲିବାକୁ ଆସୁଛନ୍ତି, ତ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଭିତରେ ଏଇଟା ଗୋଟେ ବହୁତ ହି ବ୍ରଡ଼ ଏରିଆ। ଆଉ ଏଠି ଚିଲଡ୍ରେନ୍ ମାନଙ୍କ ପାର୍କ ଆଉ ସବୁ କିଛି ଅଛି। କଇଁଚଟା ଦେଖନ୍ତୁ, ପାଣିରେ ବୁଲୁଛି। ତ ଏମିତି କିଛି ଥିଲା ଆଜିର ଦିନ। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ तब तक के लिए thanks for watching and take care.